ଝାଡ଼ଖଣ୍ଡରେ ଜୋର୍ ଧରିଲା ନିଯୁକ୍ତି ପରୀକ୍ଷାରେ ଅନିୟମିତତା ପ୍ରତିବାଦ। ରାଜଧାନୀ ରାଞ୍ଚିରେ ବିଧାନସଭା ଘେରିବା ପାଇଁ ଆଗକୁ ବଢ଼ିଛନ୍ତି ଛାତ୍ର। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ବିଧାନସଭା ମୁହାଁ ହୋଇଛନ୍ତି। ହିଂସା ପରିସ୍ଥିତି ଏଡ଼ାଇବା ପାଇଁ ବିଧାନସଭା ପରିସରରେ ବିଏନଏସ 163 ଧାରା ଲଗାଇଛି ପୋଲିସ। ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ପୋଲିସ ବ୍ୟାରିକେଡ୍ ବିଛାଇଥିଲେ ବି ପ୍ରଦର୍ଶନକାରୀ ଏହାକୁ ଉଲ୍ଲଂଘନ କରି ଆଗକୁ ବଢ଼ିଛନ୍ତି। ଛାତ୍ରମାନେ ବିଧାନସଭା ଆଡ଼କୁ ଯାଉଥିବା ବେଳେ ଅଟକାଇଥିଲା ପୋଲିସ। ଇଏ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଛାତ୍ରମାନେ ବାରମ୍ବାର ବ୍ୟାରିକେଡ୍ ଭାଙ୍ଗି ଆଗକୁ ବିଧାନସଭା ନିକଟତର ହେଉଥିବା ବେଳେ ପୋଲିସ ବାଧ୍ୟ ହୋଇ ପାଣି ସ୍ପ୍ରେ କରିଥିଲା। ଗୋଟିଏ ପଟେ ଛାତ୍ରଛାତ୍ରୀ ବିଧାନସଭା ଘେରିବା ପାଇଁ ଯାଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ବିଜେପି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିଥିବା ବିଜେପି କର୍ମୀଙ୍କୁ ହଟାଇବା ପାଇଁ ଦଳ ପ୍ରୟୋଗ କରିଛି ପୋଲିସ। କିଛି ବିଜେପି କାର୍ଯ୍ୟକର୍ତ୍ତା ହେମନ୍ତ ସରକାର ବିରୋଧରେ ମଧ୍ୟ ନାରାବାଜି ଦେଇଛନ୍ତି।
सर, आप जीत गए सर। मैं हाथ जोड़कर विनती है सर कि हमारे अधिकार को हमें दिया जाए और जेएसएससी का कैलेंडर जारी किया जाए, जिसमें दरोगा, झारखंड पुलिस ये सब जारी किया जाए। Thank you.
सरकार से कहना चाहता हूँ कि जिस तरह से चुनाव में मैया सम्मान योजना और अलग-अलग तरीके से पैसे देके लोगों को लुभान्वित करते हैं, तो इसमें सीट बेचने की क्या ज़रूरत है भाई? आप बच्चों का सीट बेच के और नौकरी उन लोगों का खा जा रहे हैं, तो अवसर की समानता कहाँ है? मैं ये पूछना चाहता हूँ। तो फिर ये 9वीं क्लास की जो किताब, जो झारखंड सरकार, जो सरकार 9वीं क्लास में ये लोकतांत्रिक राजनीति की जो बुक चलाती है, ये मेरी बुक तो है नहीं, ये तो सरकार के द्वारा बनाई गई बुक है जो झारखंड सरकार लिखवाती है। इसमें जब लोकतांत्रिक अधिकारों में बोला जाता है कि यहाँ पे लोगों को अवसर की समानता है, तो अवसर की समानता कैसे है भाई? एक आदमी जो है सो फिनिश लाइन पे खड़ा है, एक लाइन है स्टार्टिंग लाइन पे एक बंदा खड़ा है और दोनों में रेस होता है, तो ऑब्वियसली है कि कौन जीतेगा, जो फिनिश लाइन पे खड़ा है वो व्यक्ति जीत जाएगा। तो भाई ऐसे कैसे चलेगा? और अगर हम अधिकार ना मांगे तो कौन मांगेगा?
देखिए तो हम लोग प्रोटेस्ट में आए।
हो गया यार, लंबा।
ଏ ଭିଜୁଆଲ ଆପଣ ଦେଖୁଛନ୍ତି ଯେତେବେଳେ ପାଣି ମାଡ଼ କରାଯାଉଛି ଏବଂ ଝାଡ଼ଖଣ୍ଡରେ ଜୋର ଧରିଛି ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଛାତ୍ର ଏବଂ ପୋଲିସ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଏବଂ ଇଏ ଚିତ୍ର ସାମ୍ନାକୁ ଆସୁଛି ଝାଡ଼ଖଣ୍ଡରୁ। ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେଇଛି ଏବଂ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ବିଧାନସଭା ମୁହାଁ ହୋଇଛନ୍ତି। ହିଂସାର ଯେଉଁ ପରିସ୍ଥିତି ରହିଛି ଏହାକୁ ଏଡ଼ାଇବା ପାଇଁ ବିଧାନସଭା ପରିସରରେ ବିଏନଏସ 163 ଧାରା ମଧ୍ୟ ପୋଲିସ ଜାରି କରୁଛି। ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ପୋଲିସ ବ୍ୟାରିକେଡ୍ ବିଛାଇଛି, କିନ୍ତୁ ତାକୁ ଖାତିର କରୁନାହାନ୍ତି ଛାତ୍ରଛାତ୍ରୀ। ଗୋଟେ ପରେ ଗୋଟେ ବ୍ୟାରିକେଡ୍କୁ ଡେଇଁ ଆଗକୁ ବଢୁଛନ୍ତି। ଛାତ୍ରମାନେ ବିଧାନସଭା ଆଡ଼କୁ ଯାଉଥିବା ବେଳେ ତାଙ୍କୁ ପୋଲିସ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରୁଛି। ଇଏ ସମୟ ଭିତରେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହେଉଛି। ଛାତ୍ର ଆନ୍ଦୋଳନ କେମିତି ଉଗ୍ର ରୂପ ନେଉଛି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି, ନ୍ୟାୟ ଦାବି କରୁଛନ୍ତି ଛାତ୍ରମାନେ। ବିଧାନସଭା ଘେରିବା ପାଇଁ ଯାଉଥିବା ବେଳେ ସେମାନଙ୍କ ଉପରେ କେମିତି ପାଣି ସ୍ପ୍ରେ କରାଯାଇଛି ତାର ଚିତ୍ର ବି ସାମ୍ନାକୁ ଆସୁଛି। ବିରୋଧୀ ଦଳ ବିଜେପି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଥିବା ବିଜେପି କର୍ମୀଙ୍କୁ ହଟାଇବା ପାଇଁ ଦଳ ପ୍ରୟୋଗ କରିଛି ପୋଲିସ ଏବଂ କିଛି ବିଜେପି କାର୍ଯ୍ୟକର୍ତ୍ତା ହେମନ୍ତ ସରକାରଙ୍କ ବିରୋଧରେ ମଧ୍ୟ ନାରାବାଜି କରୁଛନ୍ତି।
मैं भगवान नहीं हूँ, ना ही कोई मसीहा हूँ। मैं एक साधारण लड़का हूँ। माड़ भात खाता हूँ, सूखा रोटी खाता हूँ और ये प्रोटेस्ट के बाद भी मैं वही खाऊंगा। मेरा निजी जिंदगी में कुछ बदलाव होने वाला नहीं है, लेकिन मेरे दिल में सबसे ज्यादा अगर दर्द हुआ, तकलीफ हुआ, तो मेरा भूख हड़ताल से ज्यादा दर्द हुआ उस कांटेदार तार का जाली से। इसीलिए तो मैं आया हूँ। एक आते आते टूट गया। ये 3 लेयर का बैरिकेडिंग था, ये 3 लेयर का बैरिकेडिंग आते आते ये छात्र लोग इससे हम लोग निकल जा रहे हैं। लेकिन बात है कि सरकार क्यों अराजकता चाहती है?
ଏ ଭିଜୁଆଲ ଦେଖୁଛନ୍ତି ଛାତ୍ରମାନେ ଯେତେବେଳେ ତାତିଛନ୍ତି, ନିଜର ହକ୍ର ଦାବି କରୁଛନ୍ତି, ଛାତ୍ର ଉପରକୁ ଅନ୍ୟପଟେ ପୋଲିସ ପକ୍ଷରୁ ପାଣି ସ୍ପ୍ରେ କରାଯାଇଛି, ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଇଏ ପ୍ରୋଟେଷ୍ଟ ଏଇଠି ଥମିବ ନାହିଁ, ଇଏ ଆଭାସ ମିଳିସାରିଛି। କାରଣ ଯେଉଁଭଳି ଭାବରେ ଛାତ୍ରମାନେ ଏକଜୁଟ ହୋଇଛନ୍ତି, ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି। କାରଣ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ପ୍ରତିବାଦ ହେଉଛି। ବାରମ୍ବାର ଇଏ ପ୍ରତିବାଦ କରିବା ପରେ ମଧ୍ୟ ସରକାର ଯେତେବେଳେ ତାଙ୍କ କଥା ଶୁଣିନାହାନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଧାନସଭା ଘେରାଉ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଭିତରେ ଧସେଇ ପଶିବା ପାଇଁ ମଧ୍ୟ ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୋଲିସ ଉତ୍ତ୍ୟକ୍ତ ଛାତ୍ରଙ୍କୁ ଅଟକାଉଛି, ପାଣି ସ୍ପ୍ରେ କରାଯାଉଥିବା ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ଏକ ଧସ୍ତାଧସ୍ତିର ଚିତ୍ର ବି ସାମ୍ନାକୁ ଆସୁଛି। 163 ଧାରା ଲଗାଇଛି ପୋଲିସ। ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ପୋଲିସ ବ୍ୟାରିକେଡ୍ ବିଛାଇଥିଲେ ମଧ୍ୟ ପ୍ରଦର୍ଶନକାରୀ ଏହାକୁ ଉଲ୍ଲଂଘନ କରୁଛନ୍ତି, ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଛାତ୍ରମାନେ ବାରମ୍ବାର ବ୍ୟାରିକେଡ୍କୁ ଭାଙ୍ଗି ବିଧାନସଭା ନିକଟତର ହେଉଥିବା ବେଳେ ପୋଲିସ ବାଧ୍ୟ ହୋଇ ପାଣି ସ୍ପ୍ରେ କରିଥିବା ଦେଖିବାକୁ ମିଳୁଛି। ଏପଟେ ଛାତ୍ରଛାତ୍ରୀ ବିଧାନସଭା ଘେରିବା ପାଇଁ ଯାଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ବିଜେପି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିଥିବା ବିଜେପି କର୍ମୀଙ୍କୁ ହଟାଇବା ପାଇଁ ଦଳ ପ୍ରୟୋଗ କରିଛି। କେଉଁଭଳି ଭାବରେ ବାରମ୍ବାର ବଳ ପ୍ରୟୋଗ କରିଛି ପୋଲିସ, ତାର ଚିତ୍ର ବି ସାମ୍ନାକୁ ଆସୁଛି। ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପୋଲିସ ଉଦ୍ୟମ କରୁଛି ଛାତ୍ରଛାତ୍ରୀଙ୍କୁ ବୁଝେଇବା ପାଇଁ, ଲଗାତାର ଭାବରେ ଛାତ୍ରମାନେ ଶୁଣିବା ପାଇଁ ନାରାଜ ରହିଛନ୍ତି ଏବଂ ସେମାନଙ୍କର ଜିଦ୍ ରହିଛି, ସେ ଜିଦ୍ରେ ଅଡ଼ି ବସିଛନ୍ତି, କାରଣ ନ୍ୟାୟ ଦାବି ସେମାନେ କରୁଛନ୍ତି। ଯେଉଁଭଳି ଭାବରେ ପରୀକ୍ଷାରେ ଅନିୟମିତତା ହେଉଛି, ଇଏ ଅନିୟମିତତା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଇଏ ଆନ୍ଦୋଳନ ତେଜୁଛି, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିଛି ବିଜେପି। ଇଏ ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ପ୍ରୋଟେଷ୍ଟ ଜାରି ରହିଛି। କିଛି ଦିନ ତଳେ ଆମେ ଦେଖିଥିଲେ ଯନ୍ତର ମନ୍ତରରେ କେଉଁଭଳି ଭାବରେ ଛାତ୍ର ଆନ୍ଦୋଳନ ରହିଥିଲା, ଜେନଜି ମାନେ ଏକଜୁଟ ହୋଇଥିଲେ ଏବଂ ସରକାରଙ୍କୁ ଘେରିଥିଲେ। ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଉଥିବା ନେଇ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଠିକ୍ ସେହିପରି ଢଙ୍ଗରେ ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି। ଗୋଟେ ପଟେ ନିଟ୍ ପେପର ଲିକ୍ ପ୍ରସଙ୍ଗ, ଯାହାକୁ ନେଇ ସାରା ଦେଶରେ ଆନ୍ଦୋଳନ ତୀବ୍ରତର ହୋଇଥିଲା, ଛାତ୍ରମାନେ ଏକଜୁଟ ହୋଇଥିଲେ ଏବଂ ଏଠି ମଧ୍ୟ ପ୍ରସଙ୍ଗ ଦେଖିବାକୁ ମିଳୁଛି, ଯେତେବେଳେ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ଏକଜୁଟ ହୋଇଛନ୍ତି। ବରିଷ୍ଠ ସାମ୍ବାଦିକ ରାଜା ରାମ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଯନ୍ତର ମନ୍ତର ଆମେ ଦେଖିଥିଲେ ଜେନଜି ମାନେ କେମିତି ପ୍ରୋଟେଷ୍ଟ କରିଥିଲେ ଏବଂ ନିଟ୍ ପେପର ଲିକ୍ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ହଲାଇ ଦେଇଥିଲେ, ଠିକ୍ ସେଇ ଢଙ୍ଗରେ ଇଏ ଏକ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେତେବେଳେ ଜୋର ଧରିଛି ନିଯୁକ୍ତି ପରୀକ୍ଷାରେ ଅନିୟମିତତା ପ୍ରତିବାଦ, ଛାତ୍ର ପୋଲିସ ମୁହାଁମୁହିଁ ହୋଇଛନ୍ତି, ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। କେମିତି ଦେଖୁଛନ୍ତି ଆନ୍ଦୋଳନକୁ ଆପଣ?
ଦେଖନ୍ତୁ, ପରୀକ୍ଷାରେ ହେରାଫେରି ଇଏ ଗୋଟେ ବର୍ତ୍ତମାନ ଜାତୀୟ ସମସ୍ୟାରେ ପରିଣତ ହୋଇଛି। ଆପଣ ଯେକୌଣସି ୟୁପିଏସସି ଏକ୍ଜାମ କୁହନ୍ତୁ, ଓପିଏସସି କୁହନ୍ତୁ, ଝାଡ଼ଖଣ୍ଡର ସେଇ ପବ୍ଲିକ ସର୍ଭିସ ଏକ୍ଜାମିନେସନକୁ, ଯେକୌଣସି ରାଜ୍ୟର ପରୀକ୍ଷା ଯାହା ଆପଣ ଦେଖିବେ, ସବୁ ପରୀକ୍ଷାରେ ଆପଣ ଦେଖିବେ ଜାଲିଆତି କାରବାର ହଉଛି। ସାଧାରଣ ପିଲାଟିଏ ଯାହାର କିଛି ଆକ୍ସେସ୍ ନାହିଁ, ଏଇଭଳି ଭାବରେ ଟଙ୍କା ପଇସା ଦେଇକିରି ବଡ଼ ବଡ଼ ଅଫିସରଙ୍କ ପ୍ରତି ଯାହାର କିଛି ପ୍ରବେଶ ନାହିଁ, ସେମାନେ ଯେତେ ପାଠ ପଢିଲେ ମଧ୍ୟ ସେମାନେ ଆବିଷ୍କାର କରୁଛନ୍ତି ରେଜଲ୍ଟ ବାହାରିଲା ପରେ ଯେ ସିଏ କୋଉଠି ଅଛନ୍ତି। ଅଥଚ ଯେଉଁମାନେ ଧରାଧରି କରୁଛନ୍ତି, ଯାହାଙ୍କର ସେଠି ସବୁ ଚିହ୍ନା ପରିଚୟ ଅଛନ୍ତି, ପ୍ରବଳ ଟଙ୍କା ପଇସା ସେଥିରେ କାରବାର ହଉଛି, ସେଇମାନେ ଦେଖିଲାକୁ ମେରିଟ ଲିଷ୍ଟରେ ଉପରେ ଆସୁଛନ୍ତି। ଇଏ ସାରା ଭାରତବର୍ଷରେ ସବୁଆଡେ ଦେଖିବାକୁ ଗଲେ ଛାତ୍ରମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସବୁ ପରୀକ୍ଷା ପରେ ସୃଷ୍ଟି ହଉଛି। ସେ ଆଇଏଏସ୍ ପରୀକ୍ଷା, ଆଇପିଏସ୍ ପରୀକ୍ଷା, ଯାହା ବି ୟୁପିଏସସି ପରୀକ୍ଷା ଏବଂ ଯାହା ବି ରାଜ୍ୟ ସ୍ତରରେ ଯୋଉ ପରୀକ୍ଷା ଅଛି, ସବୁଥିରେ ସମାନ ପରିସ୍ଥିତି। ଯେତେବେଳେ ଏବେ ଝାଡ଼ଖଣ୍ଡରେ ଯାହା ହେଲା ବା କିଛି ଦିନ ଆଗରୁ ଦିଲ୍ଲୀରେ ଆମେ ଯାହା ଦେଖିଲେ, ଇଏ ହଉଛି ସେଇ ଯୋଉ ରାଗ ଲୋକଙ୍କ ଭିତରେ, ଅସନ୍ତୋଷ ଯୋଉ ପିଲାମାନଙ୍କ ଭିତରେ ଅଛି, ଇଏ ତାର ଗୋଟେ ଅଗ୍ନି ବିସ୍ଫୋରଣ। ଝାଡ଼ଖଣ୍ଡରେ ବର୍ତ୍ତମାନ ଯାହା ହଉଛି, ସିଏ ମଧ୍ୟ ତାକୁ ଆପଣ ଦେଖିଲେ, ସିଏ ହଉଛି ତାର କାରଣ ହଉଛି ସେଇଆ। ଝାଡ଼ଖଣ୍ଡର ଯୋଉ ରାଜ୍ୟ ସର୍ଭିସ କମିଶନ ଅଛି, ଯୋଉମାନେ ପରୀକ୍ଷା କରନ୍ତି, ଆମର ଯେମିତି ଓଏସ୍ ପରୀକ୍ଷା କରାଯାଏ, ଓପିଏସସି କରେ, ତାଙ୍କର ସେଠି ସେ ପରୀକ୍ଷାରେ ସେମିତି ଦେଖିବାକୁ ଗଲେ ଏଇଟା ଗୋଟେ ପରୀକ୍ଷା ତ ହୁଏନି, ନିଲାମ ହୁଏ। ମାନେ ଯିଏ କେତେ କିଏ ପଇସା ଦେଲା, ସେଇ ଅନୁସାରେ ତାର ମେରିଟ ଲିଷ୍ଟରେ ସିଏ ପାଇବ। ସବୁଥିରେ ସେ ଆଗରେ, ରିଟିନ୍ ଟେଷ୍ଟରେ ଆଗରେ, ଭାଇବାରେ ଦେଖିଲା ବେଳକୁ ଆଗରେ, ସବୁଥିରେ ଦେଖିଲା ବେଳକୁ ସେ ଆଗରେ। ଆଜ୍ଞା, ଦେଖିଲା ବେଳକୁ କିଛି ଲେଖି ପାରୁନଥିବେ, ପାଠ କିଛି ଜାଣିନଥିବେ, ସେଇମାନଙ୍କୁ ଯେତେବେଳେ ଦେଖାଯାଉଛି ଶାସନ ବ୍ୟବସ୍ଥାରେ ଆଗକୁ ଯାଉଛନ୍ତି, ସେତେବେଳେ ଛାତ୍ରମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। ଆଜି ଯାହା ଆମେ ଦେଖୁଛେ ଝାଡ଼ଖଣ୍ଡରେ, ରାଞ୍ଚିରେ ଯାହା ଦେଖୁଛେ, ଇଏ ହଉଛି ସେଇ ଲଗାତାର ଅସନ୍ତୋଷର ପରିପ୍ରକାଶ।
ନିହାତି ଭାବରେ ଅସନ୍ତୋଷର ପରିପ୍ରକାଶ ଏବଂ ଯେଉଁ ଛାତ୍ରମାନେ ମେରିଟ ପ୍ରକୃତରେ ସେମାନଙ୍କୁ ସିଟ୍ ମିଳୁନାହିଁ, ସେମାନଙ୍କୁ ସ୍ୱଚ୍ଛତା ମିଳୁନାହିଁ, ଯେଉଁଥିପାଇଁ ଇଏ ଆଭାସ ଦେଖିବାକୁ ମିଳୁଛି। ତେବେ ପରୀକ୍ଷାରେ ସ୍ୱଚ୍ଛତା କେମିତି ଆସିପାରିବ? କାହିଁକି ସରକାର ଏ ନିୟମକୁ କଡ଼ାକଡ଼ି କରୁନାହାନ୍ତି?
ଆଜ୍ଞା, ଯୋଉମାନେ ସବୁ ସରକାରରେ ଅଛନ୍ତି, ତାଙ୍କୁ ଯଦି ଆପଣ ଜଣ ଜଣକୁ ତନଖି କରିବେ, ଆପଣ ଦେଖିବେ ସେଥିରୁ ମଧ୍ୟ ଅନେକ ଲୋକ ବାହାରିବେ ଯେଉଁମାନେ ସେ ପଦବୀରେ ରହିବା ପାଇଁ ଅନୁପଯୁକ୍ତ।
ତେଣୁ ସରକାର ବୋଲିକିରି ଆମେ ଯାହାକୁ କହୁଛେ, ଏଇ ସବୁ ବ୍ୟକ୍ତିମାନେ ଅଧିକାଂଶ ତା ଭିତରୁ ଯାଇଛନ୍ତି। ସେଇମାନେ ଯାଇକିରି ସେଠି ଆଇନ ପ୍ରଣୟନ କରୁଛନ୍ତି, ଶାସନ କରୁଛନ୍ତି, ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଖାଉଛନ୍ତି ବୋଲିକି ଦାବି କରୁଛନ୍ତି। ଆପଣ ଭାବୁଛନ୍ତି କୌଣସି ସରକାରୀ ଲୋକର ଯଦି ପ୍ରୋତ୍ସାହନ ନଥାନ୍ତା, ପରୋକ୍ଷ ସମର୍ଥନ ନଥାନ୍ତା, ଏସବୁ କାମ ହେଇପାରନ୍ତା? ଅସମ୍ଭବ। ଆପଣ ପରା ଶାସନରେ ଅଛନ୍ତି, ସବୁ କ୍ଷମତା ଆପଣଙ୍କ ପାଖରେ ଅଛି, ତାପରେ ବି ମେରିଟ ଲିଷ୍ଟରେ ମେରିଟୋରିୟସ ପିଲା ପାଉନାହାନ୍ତି, ଯେଉଁମାନେ ଗଧ ପିଲା ସେମାନେ ପାଇଯାଉଛନ୍ତି, ଯାହାଙ୍କର ମେରିଟ ନାହିଁ। କେମିତି ଏଇଟା ଆଜ୍ଞା ହେଇପାରିବ?
ନିହାତି ଭାବରେ। ତେବେ ରିକ୍ରୁଟମେଣ୍ଟ ସିଷ୍ଟମରେ କଣ ସଂସ୍କାର ଆଣିବାର ଆବଶ୍ୟକତା ରହୁଛି? ଆପଣଙ୍କର ତ ଏତେ ଦିନର ଅଭିଜ୍ଞତା ରହୁଛି, କଣ ସଂସ୍କାର ଆସିପାରିବ?
ସିଏ ଗୋଟେ ଆହୁରି ଗୋଟେ ବିଡ଼ମ୍ବନା। କେନ୍ଦ୍ର ସରକାରଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ସେ ଗୋଟେ ବିଲ୍ ଆଣିଲେ ପାର୍ଲାମେଣ୍ଟରେ ଏବଂ ସବୁ ବିରୋଧୀ ଦଳକୁ ମଧ୍ୟ କହିଲେ ଯେ ଯଦି ଆପଣମାନେ ଏ ବିଲ୍କୁ ତର୍ଜମା କରନ୍ତୁ ପାର୍ଲାମେଣ୍ଟରେ, ଯଦି ତା ଦେହରେ କିଛି ଭୁଲ ତ୍ରୁଟି ଅଛି ସେ କଥା ମଧ୍ୟ ଦର୍ଶାନ୍ତୁ ଏବଂ କଣ ଆପଣଙ୍କର ସୁଚିନ୍ତିତ ମତ ହେଇପାରିବ ଯେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅଛି ସେଥିରେ ସ୍ୱଚ୍ଛତା ରହୁନି, ତାକୁ ମଧ୍ୟ ଆପଣ ସଜେଷ୍ଟ କରନ୍ତୁ। ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ଯେଉଁମାନେ ଅନୁପଯୁକ୍ତ ସେମାନେ ବହୁତ ସମୟରେ ଯାଉଛନ୍ତି। ଆଜ୍ଞା, କିଛି ନା କିଛି ଆଳ କରି ସେ ବିଲ୍ କି ସେମାନେ ଆଲୋଚନାରେ ଭାଗ ନେଲେ ନାହିଁ। ବିଲ୍ ପାସ୍ ହେଲା ଯେ ଅଲଗା କଥା, ସରକାର ମେଜରିଟିରେ ଅଛନ୍ତି, ବିଲ୍ ପାସ୍ ହେଲା। କିନ୍ତୁ ଯାହାଙ୍କଠୁ ଆପଣ ଆଶା କରୁଥିଲେ ଯେ ଏମାନେ ହଉଛନ୍ତି ଏମପି, ସେମାନେ ଯିବେ ସେଠି, ସେ ବିଲ୍ ଉପରେ ଏତେ ଗଣ୍ଡଗୋଳ ଏତେ ସବୁ ହେଲା ପରେ ଆପଣ ଆଶା କରୁଥିବେ ନିଶ୍ଚୟ ସେ ପାର୍ଲାମେଣ୍ଟରେ ଆଲୋଚନା ହବ। ଆମେ ଏଠି ସମସ୍ତେ ବସି କହୁଛେ ଏମିତି ଖରାପ ହେଇଗଲା, ସେମିତି ମ୍ୟାନିପୁଲେସନ ହେଲା। ଆଜ୍ଞା, ଭଲଟା କଣ କଲେ ହବ? ଏଇ ପ୍ରଶ୍ନ ଆପଣ ଯେମିତି ମତେ ପଚାରୁଛନ୍ତି, ମୁଁ ବି ସେମିତି ଆଉ ଜଣେ କାହାକୁ ପଚାରୁଛି। କିନ୍ତୁ କଥା ହଉଛି କେହି ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି ଯେ ଏମିତି କଲେ ପରୀକ୍ଷାରେ ସ୍ୱଚ୍ଛତା ଆସିବ। ଏଇଟା କେତେବେଳେ ସମ୍ଭବ ହବ? ଯେତେବେଳେ ଆପଣ ଏଇଭଳି ଫୋରମରେ, ବିଧାନସଭା ହଉ କି ପାର୍ଲାମେଣ୍ଟ ହଉ, ଯାହାକୁ ଆପଣ ପଠେଇଛନ୍ତି ଜନପ୍ରତିନିଧି କରି, ଏବଂ ବାହାରେ ବିଧାନସଭା ଏବଂ ପାର୍ଲାମେଣ୍ଟ ବାହାରେ ଯୋଉ ସବୁ ସିଭିଲ ସୋସାଇଟି ଅଛି, ସେମାନେ ଏ ବିଷୟରେ ଆଲୋଚନା। ଆପଣ ସମସ୍ତଙ୍କୁ ଲକ୍ଷ୍ୟ କରିବେ, ଏପରିକି ଯୋଉମାନେ ସବୁ ମନ୍ତବ୍ୟ ଦଉଛନ୍ତି ସିଭିଲ ସୋସାଇଟି, ସମସ୍ତେ ଖାଲି କହୁଛନ୍ତି ସରକାର ଏମିତି କରିଦେଲେ, ଏ ପରୀକ୍ଷାରେ ସ୍ୱଚ୍ଛତା ନାହିଁ। ଆଜ୍ଞା, କଣଟା କଲେ ସ୍ୱଚ୍ଛତା ଆସିବ ସେ କଥା କହି କାହାରି ମୁହଁରୁ ବାହାରୁନି। ଆଜ୍ଞା, ଆପଣ ଯଦି ଗୋଟେ କମିଟି କରିବେ, ଓପିଏସସି ରେ ଧରି ନିଆଯାଉ, ଆପଣ ଯୋଉ ସଂସ୍ଥା ରହିଲା ତା ଦେହରେ ଆପଣ ବିଭିନ୍ନ ପଦବୀରେ ଲୋକ ରଖିବେ, କଣ ଗ୍ୟାରେଣ୍ଟି ଅଛି ସେ ଲୋକ ଯେ କାଲି ସକାଳେ ଏଇ ପ୍ରକାର ଦୁର୍ନୀତି ପଇସା ନେଇକରି କ୍ୱେଶ୍ଚନ ପେପର ଲିକ୍ ନ କରିବେ ବୋଲି?
ନିହାତି ଭାବରେ ଆମେ ଦେଖିଲେ ଆନ୍ଦୋଳନ ଦିଲ୍ଲୀରେ ଦେଖିଲେ, ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ଦେଖୁଛେ ଏବଂ ଏହିପରି ଭାବରେ ଆଗାମୀ ସମୟରେ ମଧ୍ୟ ଅନେକ ରାଜ୍ୟ ଅଛି ଯେଉଁମାନେ କି ଛାତ୍ରମାନେ ବର୍ତ୍ତମାନ ମଧ୍ୟ ଆଗକୁ ଆଗାମୀ ସମୟରେ ଆନ୍ଦୋଳନ କରିବେ। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେଉଁମାନେ ଯୁବକମାନେ ରହିଛନ୍ତି ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଯୁବକମାନଙ୍କର ଭବିଷ୍ୟତ ସହିତ ଜଡ଼ିତ ମାମଲାରେ ସରକାର ଆହୁରି ଗୁରୁଦାୟିତ୍ୱ ନେବା କଥା, ସରକାରଙ୍କର ଦାୟିତ୍ୱ ଆହୁରି ବଡ଼ ହେବା କଥା?
ହଁ, ମୁଁ ଆପଣଙ୍କ ସହିତ ଏ ପଏଣ୍ଟରେ ନିଶ୍ଚିତ ଭାବରେ ଏକମତ ଯେ କିଏ କଣ କହୁ ନ କହୁ, କିଏ ସଜେସନ ଦଉ ନ ଦଉ, ସରକାର ଏକ୍ସପର୍ଟ ମାନଙ୍କୁ ଡାକି ତାଙ୍କ ସହିତ ଲଗାତାର ଆଲୋଚନା କରିବା କଥା, ଥରେ ବି ନୁହେଁ, ଲଗାତାର ଆଲୋଚନା କରିବା କଥା ଯେ ଯେତେ ୟୁପିଏସସି ସ୍ତରରେ ହଉ, ଜାତୀୟ ସ୍ତରରେ ହଉ କି ପ୍ରାଦେଶିକ ସ୍ତରରେ ହଉ, ଯେତେ ଯୋଉଠି ପରୀକ୍ଷା ହଉଛି, କଣ କଲେ ସେ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରହିପାରିବ। ସରକାର ଅନ୍ତତଃ ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ଶିକ୍ଷାବିତ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କୁ ଡାକିକିରି, ବାରମ୍ବାର ଡାକିକିରି ତାଙ୍କ ସହିତ ଆଲୋଚନା କଲେ ମୁଁ ନିଶ୍ଚିତ ଗୋଟେ କିଛି ନିର୍ଯାସ ବାହାରିବ।
ନିହାତି ଭାବରେ ଏଠି ଆଲୋଚନାର ଆବଶ୍ୟକତା ରହୁଛି ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏଥିରେ ଏକ ବଡ଼ ସଂସ୍କାର ସରକାର ଆଣିବେ, ଯାହାଫଳରେ ଇଏ ଛାତ୍ର ଆନ୍ଦୋଳନ ଥମିବ। ଯଦି ସଂସ୍କାର ସରକାର ଆଣୁନାହାନ୍ତି ତାହେଲେ ଆଗାମୀ ସମୟରେ ଏପରି ଅନେକ ରାଜ୍ୟ ଅଛି, ଅନେକ ସ୍ଥାନ ଅଛି ଯେଉଁଠି ଆନ୍ଦୋଳନ ମୁଣ୍ଡ ଟେକିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ।